ମାରିବାକୁ ଚାହୁଁଛ ତମେ ମତେ?
କୌଣସି ଅସ୍ତ୍ରହୀନ ବ୍ୟକ୍ତି ଉପରେ ଭୀରୁ ପ୍ରହାର କରନ୍ତି। ଜଣେ ନାରୀ ଭୀରୁ ନୁହେଁ, କେବଳ ସେ ନ୍ୟାୟ କରିବାକୁ ଚାହେଁ, କାହାଠାରୁ ପ୍ରତିଶୋଧ ନେବାକୁ ଚାହେଁ ନା। ସେ କେବଳ ଦୁଷ୍ଟଙ୍କୁ ଦଣ୍ଡ ଦେବାକୁ ଚାହେଁ। ନେ ତରବାରୀ ଉଠା ମହିଷାସୁର, ଆଉ ନିଜର ପାପର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା।
ମା କାତ୍ୟାୟନୀ ଏହା ସିଦ୍ଧ କରିଦେଲେ ଯେ ସେ ସାକ୍ଷାତ ଶକ୍ତି। ପ୍ରତ୍ୟେକ ନାରୀଙ୍କ ଭିତରେ ତାଙ୍କର ଅଂଶ ଅଛି। ଏବେ ମହିଷାସୁରକୁ ଜ୍ଞାତ ହୋଇଯିବ ଯେ ସେ କାହାର ଅପମାନ କରିବାର ସାହସ କରୁଥିଲେ।
ଦେବୀ, ରହିଯାଆନ୍ତୁ, ରହିଯାଆନ୍ତୁ। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ଦେବୀ।
ଯଦି ଏଇ ବୁଦ୍ଧିର ପ୍ରୟୋଗ ତୁ ଉଚିତ ସମୟରେ କରିଥାନ୍ତୁ ନା, ତେବେ ଆଜି ତୋର ଏଇ ଦଶା ହେଇନଥାନ୍ତା ମହିଷାସୁର। ପରନ୍ତୁ ତୁ ତୋ ଅଭିମାନର ଅନ୍ଧକାରରେ ଏତେ ବୁଡ଼ି ଯାଇଥିଲୁ ଯେ ତୁ ତୋ ଗୁରୁଙ୍କର ଉପଦେଶ ବି ମାନିବାକୁ ଚାହିଁଲୁନି। ଆଉ ଏବେ ଅନେକ ବିଳମ୍ବ ହେଇସାରିଛି। ତୋର ଏଇ ପାପ କ୍ଷମା କରିବାର ଯୋଗ୍ୟ ଆଉ ନାହିଁ।
ନାଇଁ, ରୁହ। ମାରିପାରିବ ନାହିଁ ତମେ ମତେ। ମତେ ବ୍ରହ୍ମଦେବଙ୍କ ଠାରୁ ବର ପ୍ରାପ୍ତ ହୋଇଛି। କେହି ମାରିପାରିବେ ନାହିଁ ମତେ। ମହିଷାସୁରକୁ କେହି ମାରିପାରିବେ ନାହିଁ।
ତୁ ତୋର ମୃତ୍ୟୁକୁ ସ୍ୱୟଂ ଚୟନ କରିଛୁ ଦୁଷ୍ଟ। ସ୍ମରଣ କର, କଣ କହିଥିଲୁ ତୁ ବରଦାନ ମାଗିବା ସମୟରେ?
ମତେ କୌଣସି ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, କୌଣସି ବି ପଶୁପକ୍ଷୀ, କୌଣସି ପ୍ରଜାତିର କୌଣସି ପୁରୁଷ ମୋର ବଦ୍ଧ କରିପାରିବେ ନାହିଁ।
ଆଜି ତୁ ତୋ ମୃତ୍ୟୁ ଭୟରେ କ୍ଷମା ମାଗୁଛୁ, ହେଲେ ତୋ ପରି ଭୟଙ୍କର ପାପୀକୁ କ୍ଷମା କରିବା ମୋର ଅନ୍ୟ ସନ୍ତାନଙ୍କ ସହ ଅନ୍ୟାୟ କରିବା ପରି ହେବ। ଆଉ ମୁଁ ତାଙ୍କ ସହିତ ଅନ୍ୟାୟ କରିପାରିବି ନାହିଁ। ମୁଁ କରିବି ତୋର ସଂହାର।
ମହିଷାସୁରର ଅନ୍ତ ହେଇଗଲା। ଯାହାର ଅତ୍ୟାଚାରରେ ସାରା ସୃଷ୍ଟି ଥରି ଉଠୁଥିଲା, ତାର ସଂହାର ମାତା କରିଦେଲେ। ଶକ୍ତି ସ୍ୱରୂପା, ନ୍ୟାୟ ରକ୍ଷିକା, ଦୁଷ୍ଟ ସଂହାରିଣୀ ମାତା କାତ୍ୟାୟନୀଙ୍କର, ମାତା କାତ୍ୟାୟନୀଙ୍କର, ମାତା କାତ୍ୟାୟନୀଙ୍କର, ମାତା କାତ୍ୟାୟନୀଙ୍କର।
ଧର୍ମ ଯୋଦ୍ଧା।